Happy Friendship Day to all. ମୁଁ ଜୟଜିତ ଆଉ ଆଜି ମୁଁ ଆପଣମାନଙ୍କୁ ମୋ ଫ୍ରେଣ୍ଡସ୍ ମାନଙ୍କର କିଛି କାରନାମା କହିବା ପାଇଁ ଯାଉଛି ଆଉ ସେ କାରନାମାରେ ମୁଁ ବି ଅଛି ବାଇ ଦ we, ସେସବୁ ବଦମାସିରେ। So let's start. ଆମ ଫ୍ରେଣ୍ଡସିପ୍ ହେଉଛି ନିୟର ଆବାଉଟ୍ 10 ଇୟର୍ସର ଆପ୍ରକ୍ସିମେଟଲି। ଥ୍ରିଲର, ଆଡ଼ଭେଞ୍ଚର, ତିନି ଚାରିଟା ୱାର୍ଡ଼ ବାହାରିଯିବ ଆକ୍ଚୁଆଲି, ଆଣ୍ଡ ସବୁ ଏଇ ଧମାକେଦାର ୱାର୍ଡ଼ସ୍। ଆକ୍ଚୁଆଲି ଆମ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଆଉ ଝଗଡ଼ା ବହୁତ ହେଇଯାଏ। ମାନେ ଆପଣମାନେ ତ ଜାଣିଛନ୍ତି, ଯୋଉଠି ଯୋଉଠି ଭଲ ପାଇବା ଥାଏ ସେଠି ଝଗଡ଼ା ଲଢ଼େଇ ସବୁ ଥାଏ। ସୋ କ'ଣ ହେଲା, ଗୋଟେ ଆର୍ଗ୍ୟୁମେଣ୍ଟ ଥିଲା, you ୱଣ୍ଟ ଇମାଜିନ୍, ଗୋଟେ ରେଷ୍ଟୁରାଣ୍ଟରେ ଆମେ ଅଛୁ, ଗ୍ରୁପ୍ ଅଫ୍ ମାନେ ଫ୍ରେଣ୍ଡସ୍ ସର୍କଲ୍ ପୁରା ଗ୍ରୁପ୍ ପୁରା ଯାଇଥିଲୁ। ସେଇ ତା ଭିତରୁ ଜଣଙ୍କ ସହିତ ମୋର ଆର୍ଗ୍ୟୁମେଣ୍ଟ ହେଇଗଲା, ଝଗଡ଼ା ହେଇଗଲା। He is Mahendra Baral, Litu ଭାଇ। He is a very good friend of mine and ତାଙ୍କର ମୋର ଆର୍ଗ୍ୟୁମେଣ୍ଟରେ ବାଡ଼ିଆ ବାଡ଼ିଆ ଆରମ୍ଭ ହେଇଗଲା ସେଇଠି ହେଲା। ତ ଆମେ ଝଗଡ଼ା କରିକି ରେଷ୍ଟୁରାଣ୍ଟ ଭିତରୁ ଦୌଡ଼ା ଦୌଡ଼ିକି ବାହାରକୁ ଆସିଗଲୁ। ପାର୍କିଂ ଲଟ୍ରେ ସେ କ'ଣ କଲା, ମୋ ଉପରେ ଚପଲଟା ଖୋଲିକି ଫୋପାଡ଼ି ଦେଲା। ତ ମୁଁ କ'ଣ କଲି, ଚପଲଟାକୁ କ୍ୟାଚ୍ କରିକି ଗାଡ଼ି ଧରିକି ପଳେଇଲି। ବେଚାରା ଗୋଟେ ଚପଲ ପିନ୍ଧିକି ଘରକୁ ଗଲା। ନାଇଁ, ଗାଳି ଦେଲେ ମୁଁ ବି ଗାଳି ଦେଇଦିଏ। କେବେ ବି ପ୍ରାଉଡ୍ ଫିଲ୍ ହେଇନି। ସେମାନେ ଏକଦମ nonsense, idiot, but very close to my heart. ବହୁତ ଥର, ବହୁତ ଥର ଫାଇନ୍ ବି ବହୁତ ଥର ଦେଇଛି ଫ୍ରେଣ୍ଡ ମାନଙ୍କ ସହିତ। ଜଲ୍ଦି କୋଉଠିକି ଯିବାର ଥିବ, ଟ୍ରାଫିକ୍ ରୁଲ୍ସ ଆରେ ଭାଙ୍ଗିକି let's go, who cares, rules are made to be broken. But ଏବେ ଟିକେ ସୁଧୁରି ଗଲିଣି। ଘରେ ଆରେ ବହୁତ ଥର, ବହୁତ ଥର। ମୋ ଘରେ ତ ଟିକେ କମ୍ ହୁଏ। ମୋର ଗୋଟେ ଫ୍ରେଣ୍ଡ ଅଛି ସନ୍ଦୀପ, he is an actor also. ତାଙ୍କ ଘରେ ବହୁତ ଅସୁବିଧା ହୁଏ। ତାଙ୍କ ଘରେ ତାକୁ ମାନେ ଏତେ ସେ କାରନାମା କରିଛି, ମିଛ କହିକି କୁଆଡ଼େ କୁଆଡ଼େ ଯାଇକି ବୁଲେ, ତାଙ୍କ ଘରୁ ତାକୁ ବାହାର କରିକି ଆଣିବା ମାନେ ଗୋଟେ ବହୁତ ବଡ଼ ଟାସ୍କ ଆମମାନଙ୍କ ପାଇଁ। ଆମେ ଯାଉ, ତାଙ୍କ ମା ବାପାଙ୍କ ଗୋଡ଼ ଘଷୁ, ପ୍ଲିଜ୍ ଛାଡ଼ିଦିଅନ୍ତୁ ତାକୁ ଟିକେ, ଆଜି ଆମ ସାଙ୍ଗେ ନାଇଟ୍ ଆଉଟ୍ରେ ଯିବ, ଆମେ ଟିକେ ଏନ୍ଜୟ କରିବୁ ଆଜି। ତ ସେଇଟା ସବୁବେଳେ ହୁଏ। ମୋ ଫ୍ରେଣ୍ଡ ମାନଙ୍କର ଖରାପ କ୍ୱାଲିଟି ହେଉଛି ନା, ଗୋଟେ ଫ୍ରେଣ୍ଡର କହିଦେଉଛି ଆଗେ, ତାକୁ ପ୍ରତି ମାସକୁ ଗୋଟେ ଟ୍ରୁ ଲଭ୍ ହୁଏ। ମାନେ ଟ୍ରୁ ଲଭ୍, ସେ କିଛି ମାନେ ଲଫଡ଼ାମି କିଛି କରେନି, ଟ୍ରୁ ଲଭ୍ ହିଁ ହୁଏ ପ୍ରତି ମାସ। ଆଣ୍ଡ ସେ ଝିଅ ତାର ଧୋକା ଦେଇକି ତାକୁ ପଳାଏ। ବଟ୍ ସେଇ ସମୟଟା ଯେଉଁ ନା ମୋ ପାଇଁ ବହୁତ ଭାରି ପଡ଼ିଯାଏ। ବହୁତ ବାକି ବାକି ମାଗେ ମୋତେ, ମାନେ ଏତେ ପଇସା ଧାର ମାଗେ ମୋତେ, ମାନେ ଆମେ ତା ନାଁ ଦେଇଦେଲୁ ଧାରୁଆ ପ୍ରେମିକ। That is ସେଇଟା ଖରାପ କ୍ୱାଲିଟି। ବଟ୍ ଭଲ କ୍ୱାଲିଟି ହେଉଛି ମୋର ଯେତେବେଳେ ଗୋଟେ ସାଙ୍ଗର ନିହାତି ଦରକାର ଥାଏ, ସେମାନେ ସବୁବେଳେ ମୋ ସାଙ୍ଗରେ ଆସିକି ଛିଡ଼ା ହେଇଥାନ୍ତି। ଲାଇକ୍ ଏନିଥିଙ୍ଗ, ସପୋଜ ମୋତେ କୁଆଡ଼େ ବୁଲିବା ପାଇଁ ଯିବାର ଅଛି, ସପୋଜ ମୁଁ ଅପସେଟ୍ ଅଛି, କିଛି ଜିନିଷ ସେୟାର କରିବାର ଅଛି ଲାଇଫ୍ରେ, ମୋର ଏଇଆ ହେଲା ସେୟା ହେଲା, something new, what is going on in my life, they are always there for me and ମୋତେ ସବୁବେଳେ ଆଡ଼ଭାଇସ୍ ବି ଦିଅନ୍ତି, ଗାଇଡ଼ ବି କରନ୍ତି and every time they are always there. Embarrassing moment is ମୋର ଥରେ ସୁଟିଂ ଚାଲିଛି, ସୁଟିଂ ଟାଇମ୍ରେ ଆମର ପଣା ସଂକ୍ରାନ୍ତି ଥିଲା। ସେ କ'ଣ କଲା, ସେ ଆସିଥିଲା ଆମ ସୁଟିଂ ସେଟ୍କୁ, ଆମ ପଣାରେ ସେମାନେ ଭାଙ୍ଗ ମିଶାଇ ଦେଲେ, ସ୍ପେଶାଲି ମୋ ପଣାରେ, ମାନେ ଟେଳା ତାକୁ କୁହନ୍ତି, ତିନିଟା ଟେଳା ମୋର ପୁରା ଗ୍ଲାସ୍ରେ ପକେଇଦେଲେ and I was totally out. ଘରକୁ କେମିତି ଯିବି ଆଣ୍ଡ ସୁଟିଂରେ ସମସ୍ତଙ୍କ ସାମ୍ନାରେ ପୁରା ଇଜ୍ଜତ ଚାଲିଗଲା ମୋର, ହାଲତ ଖରାପ ମୋର, ଆଣ୍ଡ ଘରକୁ କେମିତି ଯିବି ବୁଝିପାରୁନି। ବଟ୍ ଷ୍ଟିଲ୍ ଏଇ ସମୟରେ ବି they were there with me. ହଁ, ହେଇଛି। ଆକ୍ଚୁଆଲି ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ଦୁଇ ଜଣଙ୍କର ଗର୍ଲଫ୍ରେଣ୍ଡ ନାଁ ଥିଲା ସୁଶ୍ରୀ। ଓକେ, ତ ମୁଁ ଯେତେବେଳେ ଶୁଣିଲି, ଜଣଙ୍କର ସୁଶ୍ରୀକୁ ମୁଁ ଦେଖିଥିଲି, ଆଉ ଜଣଙ୍କର ଖାଲି ଶୁଣିଲି, ଆଚ୍ଛା ତାର ଗୋଟେ ଗର୍ଲଫ୍ରେଣ୍ଡ ହେଇଯାଇଛି ନୂଆ ସୁଶ୍ରୀ। ଭେରି ନାଇସ୍, ବଢ଼ିଆ ହେଲା, ବ୍ରିଲିଏଣ୍ଟ ଆଇଡ଼ିଆ। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ବି ଗୋଟେ ସୁଶ୍ରୀ ଖୋଜୁଛି, ତିନି ଜଣଙ୍କର ତିନିଟା ସୁଶ୍ରୀ ହେଇଯିବ। ତ ମୁଁ କ'ଣ କଲି, ସୁଶ୍ରୀ ଖୋଜିବା ଆରମ୍ଭ କଲି।
ସୋସିଆଲ ମିଡ଼ିଆ ଫେସବୁକ୍ ଖୋଲିଲି, ସୁଶ୍ରୀ ଯେତେ ଦେଖି ସମସ୍ତଙ୍କ ଫଟୋକୁ ଦେଖିକି ଲାଇକ୍ ମାରିଦେଲି ଆଣ୍ଡ ହାଇ ବି ପଠେଇଦେଲି। ଆଣ୍ଡ ଗୋଟିଏ ଝିଅକୁ ମୁଁ ପୁରା ହିଟ୍ ଲିଷ୍ଟ କରିକି ରଖିଥିଲି, ଏଇ ଝିଅଟା ବଢ଼ିଆ ଲାଗିଲା, ଇଏ ବଢ଼ିଆ ସୁଶ୍ରୀଟା, ଇଏ ମୋର। ତାପର ଦିନ ପୁଣି ସେ ମୋତେ ଦେଖା ହେଲା, ମୋ ଫ୍ରେଣ୍ଡ ହେଲା, ଇଏ ମୋର ହେଉଛି ଗର୍ଲଫ୍ରେଣ୍ଡ ସୁଶ୍ରୀ। ମୁଁ କହିଲି, "What the beep?" Actually ସେଇ ଝିଅଟା ଥିଲା ଯାହାକୁ ମୁଁ ମାନେ ହିଟ୍ ଲିଷ୍ଟ କରିକି ରଖିଥିଲି ଆଣ୍ଡ ସେ ତାକୁ ଫାଇନାଲି ବାହା ହେଇଗଲା। ନନସେନ୍ସ। ଆକ୍ଚୁଆଲି ମୁଁ ବହୁତ ରାଶ୍ ଡ୍ରାଇଭିଂ କରେ, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଡ୍ରାଇଭିଂ କରେ, ସେଇଟା ପସନ୍ଦ ନାହିଁ ସେମାନଙ୍କୁ। ଆଣ୍ଡ ହଁ, ମୋର ଆଉ ଗୋଟେ ଖରାପ କ୍ୱାଲିଟି ଅଛି ଯେଉଁଟାକି ସେମାନେ କୁହନ୍ତି, ମୁଁ ଯେଉଁ ଜିନିଷଟାକୁ ଟୋକେ, ମନା କରେ, ବାଇ ଦ we ମୁଁ ସେଇ ଜିନିଷଟାକୁ କରେ। So that is the bad quality according to them. So Tarang Plus ଥ୍ରୁରୁ ମୁଁ ତମମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ତମେ ଯେମିତିଆ ବି ଅଛ, ଯାହା ବି ଅଛ, thank you so much ମୋ ଲାଇଫ୍ରେ ଅଛ, ମୋ ଲାଇଫ୍ଟାକୁ ଥ୍ରିଲିଂ କରିବା ପାଇଁ। Thank you so much, love you all.